ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। 2024ରେ ମୁମ୍ବାଇ ଇଣ୍ଡିଆନ୍ସ ଏବେ ଘୋର ସଙ୍କଟରେ ପଡ଼ିଯାଇଛି। ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ମୁମ୍ବାଇ। ହାର୍ଦ୍ଦିକଙ୍କ ନେତୃତ୍ୱକୁ ନେଇ ଫ୍ୟାନ୍ସମାନେ ଯେଉଁ ଆଶା କରିଥିଲେ, ତାହା ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ହାଇଦ୍ରାବାଦ ବିପକ୍ଷରେ ବଡ଼ ପରାଜୟ ମୁମ୍ବାଇ ଟିମ୍କୁ ସବୁଠୁ ବଡ଼ ଝଟକା ଦେଇଛି। ଏହି ସମୟରେ ଦଳରେ ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ଅଭାବ ପରିଲକ୍ଷିତ ହେଇଛି। ସୂର୍ଯ୍ୟକୁମାରଙ୍କ ଉପସ୍ଥିତି ଏହି ମ୍ୟାଚ୍ରେ ବିଜୟ ଆଣିପାରିଥାନ୍ତା ବୋଲି ଆଶା କରୁଛନ୍ତି ଫ୍ୟାନ୍ସମାନେ। ତେବେ ବର୍ତ୍ତମାନ ଦଳରେ ସୂର୍ଯ୍ୟକୁମାରଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। କେବେ ଫେରିବେ ମିଷ୍ଟର ଡିପେଣ୍ଡେବଲ? ଆଇପିଏଲ୍ 2024ରେ ମୁମ୍ବାଇ ସଂଘର୍ଷ କରୁଥିବା ବେଳେ ଦଳର ସଙ୍କଟମୋଚନ ସୂର୍ଯ୍ୟକୁମାରଙ୍କୁ ଅପେକ୍ଷା କରିଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଦଳରେ ସୂର୍ଯ୍ୟକୁମାରଙ୍କ କମବ୍ୟାକକୁ ନେଇ ବିସିସିଆଇ ଏକ ବଡ଼ ଅପଡେଟ୍ ଦେଇଛି। ବୋର୍ଡ ପକ୍ଷରୁ ସୂଚନା ମିଳିଛି ଯେ ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିନାହାନ୍ତି। ତେଣୁ ଆଗାମୀ କିଛି ମ୍ୟାଚ୍ରେ ମଧ୍ୟ ହାର୍ଦ୍ଦିକ ସୂର୍ଯ୍ୟକୁମାରଙ୍କ ବିନା ମଇଦାନକୁ ଓହ୍ଲାଇବେ। ତେବେ ସେ ରିକଭରି କରୁଛନ୍ତି ଏବଂ ଖୁବ୍ ଶୀଘ୍ର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କମବ୍ୟାକ୍ କରିପାରନ୍ତି ବୋଲି ବୋର୍ଡ ପକ୍ଷରୁ ଜଣାଯାଇଛି। ପ୍ରଥମେ ସୂର୍ଯ୍ୟକୁମାର ସିଜନ ପ୍ରଥମ ଦୁଇଟି ମ୍ୟାଚ୍ରେ ତାଙ୍କ ଅନୁପସ୍ଥିତି ଦର୍ଶାଯାଇଥିଲା। ବର୍ତ୍ତମାନ ଆଗାମୀ କିଛି ମ୍ୟାଚ୍ରେ ମଧ୍ୟ ସେ ଉପଲବ୍ଧ ରହିବେ ନାହିଁ ବୋଲି କୁହାଯାଇଛି। ସୂର୍ଯ୍ୟକୁମାରଙ୍କ ଫିଟନେସକୁ ନେଇ ରିସ୍କ ନେବାକୁ ଚାହୁଁନି ବିସିସିଆଇ। ଆଇପିଏଲ୍ ପରେ ହେବାକୁ ଥିବା ଟି-20 ବିଶ୍ୱକପକୁ ନଜରରେ ରଖି ବିସିସିଆଇ ସୂର୍ଯ୍ୟକୁମାରଙ୍କୁ ପ୍ରସ୍ତୁତ କରୁଛି। ତେବେ ଖୁବ୍ ଶୀଘ୍ର ତାଙ୍କୁ ପୁଣି ଥରେ କ୍ରିକେଟ ଗ୍ରାଉଣ୍ଡରେ ମୁମ୍ବାଇ ଜର୍ସିରେ ଖେଳୁଥିବାର ଦେଖିବାକୁ ମିଳିବ। ଟି-20 ଫର୍ମାଟରେ ବର୍ତ୍ତମାନ ବିଶ୍ୱର ସର୍ବଶ୍ରେଷ୍ଠ କ୍ରିକେଟର ପାଲଟିଛନ୍ତି ସୂର୍ଯ୍ୟକୁମାର ଯାଦବ। ଟିମ୍ ଇଣ୍ଡିଆ ପକ୍ଷରୁ ସୂର୍ଯ୍ୟକୁମାର 60ଟି ଟି-20 ମ୍ୟାଚ୍ରୁ 4ଟି ଶତକ ସହ 2141 ରନ୍ ସ୍କୋର କରିଛନ୍ତି। ତେଣୁ ଆସନ୍ତା ଟି-20 ବିଶ୍ୱକପରେ ଭାରତ ପାଇଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଆଶା ରଖିଛି ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।